ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଗୋଟେ ନେଇକରି ଆସିଛି, ଯେନ୍ଟାକି ସାବିତ୍ରୀ ବ୍ରତ ତ ପାଖେଇ ଆସିଲାଣି, ପାଖେଇ ମାନେ କାଲି ଆସିଲାଣି। ସାବିତ୍ରୀ ବ୍ରତରେ ଆପଣମାନେ କି ମେକଅପ୍ ବି ନେବେ। ସାବିତ୍ରୀ ବ୍ରତରେ ତ ନାରୀ ଖାଲି ଲେଡ଼ିସ୍ ମାନେ ସଜବାଜ ହେବାକୁ ପୁରା ମାହିର, ଯିଏ ବି ସଜବାଜ ହେବାକୁ ଇଚ୍ଛା କରନ୍ତି। ସେଥିଲାଗି ମୁଁ ଗୋଟେ ସାବିତ୍ରୀ ବ୍ରତରେ କେମିତି ଫେସିଆଲ୍ କରିବେ ତା'ର ଭିଡ଼ିଓ ଗୋଟେ ମୁଁ ନେଇକରି ଆସିଛି। ଚାଲନ୍ତୁ, ଆଜିର ସାବିତ୍ରୀ ବ୍ରତରେ କେମିତି ସ୍ପେଶାଲ ଫେସିଆଲ୍ କରିବେ ଫେସ୍କୁ, ତା'ର ଭିଡ଼ିଓ ମୁଁ ନେଇକରି ଆସିଛି। ଚାଲନ୍ତୁ, ଏ ଭିଡ଼ିଓରେ କ'ଣ କ'ଣ ସବୁ ଲାଗିବ ସେ ସବୁ ମୁଁ କହୁଛି। ଚାଲନ୍ତୁ, ଫେସିଆଲ୍ ନେବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ସେସବୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ କହୁଛି। ଏଇଟା ହେଲା ମହୁ, ଯେନ୍ଟାକି ଆପଣଙ୍କର ଏଇଟା ଆଭେଲେବୁଲ୍ ଥିବ, ମାର୍କେଟରେ ବି ଏସବୁ ମିଳିଯିବ। ଆଉ ଏଇଟା ହେଲା କଫି ପାଉଡ଼ର, ଏଇଟା ହେଲା ଆମ କଫି ପାଉଡ଼ର, ଏଇଟା ବି ମାର୍କେଟରେ ମିଳିଯିବ। ଫାଲେ ଫାଲେ ଟମାଟୋ ନେବେ। ଏଇଟା ଆମ ଗୋଲାପ ଜଲ, ଆଉ ଏଇଟା ହେଲା ଚିନି, ଯେଉଁଟାକି ଏଇଟା ଗୁଣ୍ଡ କରି ନେବେ, ଗ୍ରାଇଣ୍ଡରରେ ବି ପିସି ନେବେ କି ହଉ ମସଲା ବଟ ଶିଳରେ ହଉ କି ଟିକେ ପରା ବି ପିସି ନେବେ। ଆଉ ଛଣାରେ ନେଇ ସେ ଛାଣି ନେବେ, ଯାହାଦ୍ୱାରା ଗୋଟା ଚିନି ନେବେନି, ଯାହାଟା ପାଉଡ଼ର ବାଲା ଏକା ଚିନି ନେବେ। ପାଉଡ଼ର ବାଲା ଚିନି ନେବେ, କାହିଁକିନା ଫେସ୍ରେ ଲଗାବାଟା କିନି ଗୋଟା ଚିନି ଲଗାଇବେନି, ଓନ୍ଲି ପାଉଡ଼ର ବାଲା ଚିନି ଏକା ନେବେ। ଚାଲନ୍ତୁ, ଆଉ କ'ଣ କ'ଣ ଏଇ ପାଞ୍ଚଟା ଜିନିଷ ଆମ ଫେସିଆଲ୍ ପ୍ୟାକ୍ ବନାବାଟା ରେଡ଼ି ହେଇଯିବ। କାହିଁକିନା ସାବିତ୍ରୀ ବ୍ରତ ଆସୁଛି, ପାଖେଇ ଆସୁଛି, କାଲି ଆସୁଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଆପଣମାନେ କେମିତି ଫେସିଆଲ୍ କରିବେ, ତାପରେ ମେକଅପ୍ ନେବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହୁଛି। ଆପଣ ପାର୍ଲର ନ ଯାଇ, ତରତରରେ ପାର୍ଲର ଯାଇ ହେବନି। ଯାହାର ପାଖେ ପାର୍ଲର ଅଛି ସେ ଯାଇପାରିବ, ଯାହାର ଦୂରରେ ଅଛି ସେ ତ ଯାଇପାରିବନି। ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ନେଇଯାଇଛି। ପାର୍ଲର ନ ଯାଇ ଘରେ କେମିତି ଫେସିଆଲ୍ କରିବେ ତା'ର ଉପକରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଆପଣ ଫଟାଫଟ 15 ମିନିଟ୍ ଭିତରେ ଫେସିଆଲ୍ କରିପାରିବେ। ଫେସିଆଲ୍ କରି ତାପରେ ମେକଅପ୍ ନେଇଯିବେ, ତେଣୁ ସାବିତ୍ରୀରେ ରେଡ଼ି ହେଇଯାଇ ପୂଜା କରିପାରିବେ। ଏସବୁ ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ପ୍ୟାକ୍ ବନାଇବାଟା। ଚାଲନ୍ତୁ ଆମେ ରେଡ଼ି କରିବା। ଏନେ ଖାଲି ଟମାଟୋ ନେଇଛି, ଟମାଟୋରେ ସେ କଫି ପାଉଡ଼ର ଏମିତି ଲଗେଇଦେବେ, କଫି ପାଉଡ଼ର ଲଗେଇଦେବେ, ଏମିତି ବୁଡ଼େଇ ଦେବେ, ଟମାଟୋର ରସ ବାହାରିବ। ଏମିତି ଟିକେ ମଝି ମଝିରେ ଚିପି ଦେବେ, ଟମାଟୋର ରସ ବାହାରିବ। ତାପରେ ଚିନି ଦେବା, ତାପରେ ଚିନି, ତାପରେ ମହୁ ଦେବା, ଆମର ମହୁ ଦେବା, ତାପରେ ଗୋଲାପ ଜଲ ଦେବା। ଆଉ ତାପରେ ଗୋଲାପ ଜଲ ଦେବା। ଆମର ରେଡ଼ି ହେଇଗଲା ପ୍ୟାକ୍। ଆପଣମାନେ ଏଇ ପ୍ୟାକ୍କୁ ପ୍ରଥମେ ହାତରେ ବି ଲଗେଇ ପାରିବେ, ହାତରେ ବି ଟ୍ରାଏ କରିପାରିବେ। ତାପରେ ହାତରେ ଟ୍ରାଏ କରିସାରିଲେ ସେ ପଛେ ଫେସ୍ରେ ଲଗେଇବେ, ଫେସ୍ରେ ବି ଲଗେଇ ପାରିବେ। ଦେଖନ୍ତୁ, ଫେସ୍ରେ ମୁଁ ଏଇଟା ଲଗାଉଛେ। ମୁଁ ପ୍ରଥମେ ନିଶେ ଏଇଟା ଫେସ୍ରେ ଏଇଟା ଲଗେଇ ନେଉଛେ। ସବୁଆଡ଼େ ଫେସ୍ରେ ଲଗେଇ ନେବେ। ଆପଣଙ୍କ ଆହୁରି କଫି ୟା ଚିନି ଦରକାର ହେଲେ ଲଗେଇ ପାରିବେ।
ଏମିତି ମୋର 5-10 ମିନିଟ୍ ଏନ୍ତା ଲଗାବେ ଆଉ। ଦେଖୁନ୍, ମୁଁ ଫେସ୍ରେ ମୁଁ ସବୁଆଡ଼େ ପୁରା ଲଗେଇଦେଲି। ତ 15 ମିନିଟ୍ ଶୁଖଲେ ଏକା ଆପଣମାନେ ଥଣ୍ଡା ପାଣିରେ ୱାଶ୍ କରିପାରିବେ। ପୁରା ଶୁଖିଗଲେ ଏକା ଥଣ୍ଡା ପାଣିରେ ଆପଣମାନେ ୱାଶ୍ କରିବେ। 15 ମିନିଟ୍ ୱେଟ୍ କରିବେ, ପୁରା ଶୁଖିଲେ ଥଣ୍ଡା ପାଣିରେ ଆମେ ୱାଶ୍ କରିଦେବୁ ଆଉ। ହେ ଗାଇସ୍, 15 ମିନିଟ୍ ପୁରିଗଲା। 15 ମିନିଟ୍ ପୁରିଗଲା ପରେ ମୁଁ ଏବେ ଥଣ୍ଡା ପାଣିରେ ନେଇସେକା ଗୋଟେ କଟନ୍ କପଡ଼ାରେ ମୁଁ ପୋଛି ପକାଉଛେ। ଆଉ ଗୋଟେ କଟନ୍ କପଡ଼ା ନେବେ। ଗୋଟେ କଟନ୍ କପଡ଼ାରେ ହାଲକା ହାଲକା ଏନ୍ତା ପୋଛି ପକାବେ। ହାଲକା ହାଲକା ଧୀରେ ଧୀରେ ଚେହେରା ତ ପୁରା ବଢ଼ିଆ ଦେଖାଯାଉଛି, ପୁରା ଖିଲା ଖିଲା। ଚେହେରା ଟିକେ ଗ୍ଲୋ ଗ୍ଲୋ ଦେଖାଯାଉଛି ଆଉ ଟିକେ ସ୍କିନ୍ ଟିକେ ସଫ୍ଟ ସଫ୍ଟ ଲାଗୁଛି ଆଉ ପୁରା ବଢ଼ିଆ ଲାଗୁଛି। ଥରେ ଟ୍ରାଏ କର ନା। ପୁରା ନର୍ମାଲ୍ ପାଣିରେ ଏନ୍ତା ପୋଛି ପକାବେ ସବୁଆଡ଼େ। କିନ୍ତୁ ସବୁଆଡ଼େ ଲଗେଇ ପକେଇଥିବେ। ଆଉ ମୋର ପୁରା ମେକଅପ୍ ରେଡ଼ି ହେଇଗଲା। ଗୋଟେ ସଫା କଟନ୍ କପଡ଼ାରେ ପୋଛି ନେବେ। ଆଉ ମୁଇଁ ଏଇ କଟନ୍ କପଡ଼ାରେ ସଫା କଲି, ଏନେ ପୋଛି ନଉଛେ। ଆରୁ ପୁରା ଚେହେରା ନେ ସେ ପୁରା ଟିକେ ଗ୍ଲୋ ଗ୍ଲୋ ଦେଖାଯାଉଛି, ପୁରା ହ୍ୱାଇଟ୍ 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 ଦେଖାଯାଉଛି। ପୁରା ଚେହେରା ଟିକେ ସଫ୍ଟ ସଫ୍ଟ ଲାଗୁଛି ଆର୍ ପୁରା ବଢ଼ିଆ ଲାଗୁଛି ଫେସ୍ ନେ ଏଇଟା। ପୁରା ମୁହଁ ଟିକେ ଫ୍ରେଶ୍ ଲାଗୁଛି ଲଗାଲାକେ ଲଗାଲା ଟିକେ ବଢ଼ିଆ ଲଗାଲା ତ ଖୁବ୍ ଭଲ ଲାଗୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ ଆର୍ କମେଣ୍ଟ ମୋତେ କହିବେ ଭିଡ଼ିଓ କେନ୍ତା ଲାଗଲା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ବାଏ ବାଏ, ଫିର୍ ଆମେ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.